ସୁଶାସନ ବର୍ଷର ପାଳନ କରିବା ଉଦ୍ଦେଶ୍ୟରେ ଏକ ବୈଶିଷ୍ଟ୍ୟପୂର୍ଣ୍ଣ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଓ ସାମ୍ବାଦିକ ସମ୍ମିଳନୀର ଆୟୋଜନ ଭଦ୍ରକ ଜିଲ୍ଲାର ଟାଉନ ହଲ୍ ପ୍ରାଙ୍ଗଣରେ ବିଶେଷ ଭାବେ କରାଯାଇଛି। ଏହି ଅବସରରେ ମାନ୍ୟବର ଭଦ୍ରକ ବିଧାୟକ ଶ୍ରୀ ସୀତାଂଶୁ ଶେଖର ମହାପାତ୍ର, ଲୋକସଭା ସାଂସଦ ଶ୍ରୀ ଅଭିମନ୍ୟୁ ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଭଗବାନ ପଣ୍ଡା ଏବଂ ବାସୁଦେବପୁର ବିଧାନସଭା ଆସନର ବିଜେପି ପ୍ରାର୍ଥୀ ବାଣୀ କଲ୍ୟାଣ ମହାନ୍ତି ଅନ୍ୟାନ୍ୟ ବିଶିଷ୍ଟ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସୁଶାସନ ବର୍ଷର ସଫଳତା ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ସହ ଶାସନତନ୍ତ୍ର ଦ୍ୱାରା ଗ୍ରାସ ସ୍ତରରେ ଦିଆଯାଉଥିବା ସେବା ଓ ଲାଭ ନେଇ ସୂଚନା ଦେବା। ପ୍ରଦର୍ଶନୀ ମାଧ୍ୟମରେ ବିଭିନ୍ନ ବିଭାଗର କାର୍ଯ୍ୟ ଓ ଉନ୍ନତି ଦିଶାରେ କେମିତି କାମ କରାଯାଉଛି, ସେଥିପ୍ରତି ସ୍ପଷ୍ଟ ଚିତ୍ର ଦିଆଯାଇଛି। ଦଳର ବିଭିନ୍ନ ଶ୍ରେଣୀର କାର୍ଯ୍ୟକର୍ତ୍ତା ଏହି ଅବସରରେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ଉତ୍ସାହ ଓ ଉଦ୍ୟମ ସହିତ ଏହି କାର୍ଯ୍ୟକ୍ରମକୁ ସଫଳ ଓ ମଣ୍ଡିତ କରିଛନ୍ତି। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ଏକ ସାଧନା ଭାବେ ଜନସାଧାରଣଙ୍କ ସହ ଶାସନର ନିକଟତା ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଭଦ୍ରକରୁ ଭବାନୀ ଶଙ୍କର ସେଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।